Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଓଡ଼ିଆ ଷ୍ଟାଇଲରେ ଆମେ ବନେଇବା ଡୋରା କେକ୍। ଆଜ୍ଞା ହଁ, ସେ ପୁଣି ଓଡ଼ିଆ ଷ୍ଟାଇଲରେ। ଆଉ ଓଡ଼ିଆ ଷ୍ଟାଇଲରେ ଡୋରା କେକ୍ କେମିତି ବନା ହୁଏ, କେମିତି ମୁଁ ବନଉଛି, ସେଇଟା ଆପଣମାନେ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ ଗୋଟେ ବାଉଲ୍ ନେଇଯିବେ, ସେଥିରେ ଦେଇଦେବେ 4 ଚାମଚ ମଇଦା। ମଇଦା ଦେଇସାରିବା ପରେ ସେଥିରେ ଦେବେ ଚିନି। ମୁଁ ଏଠି ଚିନି ଦେଇଛି, ତା ସହିତ ଚିନି ଆପଣ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆଉ ତାପରେ ମୁଁ ଏଠି ଦେଇଛି କ୍ଷୀର। ପାଣି ବିଲକୁଲ ବି ଦେବେନି, କ୍ଷୀର ହିଁ ଏଠି ୟୁଜ୍ କରିବେ। କ୍ଷୀର ଦେଇକି ସବୁଗୁଡ଼ାକୁ ଭଲ ଭାବରେ ତାକୁ ଗୋଳେଇବେ। ଗୋଟେ ଭଲ ଗୋଟେ ପତଳା, ବେଶୀ ପତଳା ନୁହଁ, ମିଡ଼ିୟମର ଟିକେ ଭଲ ବାଟରଟେ ତିଆରି କରିବେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମାନେ ଭଲ ସେ ବାଟରଟେ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ।
Hold me close till I get up. Time is barely on.
ତାପରେ ସେଥିରେ ଆଡ଼୍ କରିବେ ହନି ବା ମହୁ। ଆଡ଼୍ କରିସାରିବା ପରେ ପୁଣି ସବୁଗୁଡ଼ାକୁ ଭଲ ଭାବରେ ବାଟରକୁ ଭଲ ଭାବରେ ତାକୁ ବନେଇବେ, ଭଲ ଭାବରେ ତାକୁ ଗୋଳେଇବେ। ତାପରେ ସେଥିରେ ଆଡ଼୍ କରିବେ ବେକିଂ ସୋଡ଼ା। ଆଉ ସୋଡ଼ା ମୁଁ ଏଠି ଟିକେ ଅଧିକ ଆଡ଼୍ କରିଛି, କାରଣ ରୋଷେଇ ଘରମାନଙ୍କରେ ଯେଉଁ ବି ସୋଡ଼ା ଥାଏ, ଅଧିକ ଦିନ ରହିଗଲେ ତା'ର ଟିକେ ତା କ୍ୱାଲିଟି ଟିକେ କମିଯାଏ। ତ ସେଇ ଅନୁସାରେ ଦେଖିକି ଆପଣ ଗୋଟେ ଫୁଲ୍ ଚାମଚ ମଧ୍ୟ ତାକୁ ୟୁଜ୍ କରିପାରିବେ। ତାପରେ ତାକୁ ଭଲ ଭାବରେ ତାକୁ ଗୋଳେଇବେ। ଆଉ ଶେଷରେ ଆପଣମାନେ ଆଡ଼୍ କରିବେ ଅଳ୍ପ ଟିକେ ଲୁଣ। ଆଉ ଏଇଠି ଆପଣମାନେ ଅମୁଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କରିନି। କିନ୍ତୁ ଆପଣମାନେ ଏଇଠି ଅମୁଲ ମଧ୍ୟ ବା ମିଲ୍କ ପାଉଡ଼ର ଯେଉଁଟା କୁହନ୍ତି, ସେଇଟା ମଧ୍ୟ ଆପଣମାନେ ଏଇଠି ୟୁଜ୍ କରିପାରିବେ। ଆଉ ବାଟରଟିକୁ ଭଲ ଭାବରେ ତାକୁ ପୁରା ଗୋଳେଇବେ, ତାକୁ ଯେମିତି ପୁରା ବହଳିଆ ଭାବରେ, ଯେମିତି ମାନେ ଯେମିତି ଆମର ହୁଏ, ଯେମିତି ପିଠାର ଯେମିତି ଆଣ ଯେମିତି ହୁଏ, ଠିକ୍ ସେମିତି ସେଇ ହିସାବରେ ଆପଣମାନେ କରିବେ। ଦେଖନ୍ତୁ, ଅଳ୍ପ ସମୟ ପାଇଁ ତାକୁ ମଧ୍ୟ ଘୋଡ଼େଇକି ରଖିଦେଲେ ସେ ବାଟରଟି ଭଲ ଭାବରେ ସେଇଟା ତିଆରି ହେଇଯାଏ। ଠିକ୍ ଏମିତି ହିଁ ଆପଣମାନଙ୍କୁ ବନେଇବାର ଅଛି। ଟୋଟାଲ୍ ବାଟରଟି ବନେଇ ସାରିବା ପରେ ପୁଣି ଆଉଥରେ ଦେଖିବେ, ଘୋଡ଼େଇକି ପୁଣି କାଢ଼ି ସାରିଲା ପରେ ତାକୁ ଆଉଥରେ ଗୋଳେଇ ନେବେ, ଭଲ ଭାବରେ ଯେମିତି ବାଟରଟି ଆମର ବନିଯିବ। ତାପରେ ପ୍ୟାନ୍ ଗରମ କରିବେ। ଆଉ ପ୍ୟାନ୍ ଯେତେବେଳେ ଗରମ କରିବେ, ବେଶୀ ଗରମ ବିଲକୁଲ ବି କରିବେନି, ଅଳ୍ପ ଅଳ୍ପ ସମୟ ପାଇଁ ହିଁ ଗରମ କରିବେ। ମାନେ ଲୋ ଫ୍ଲେମ୍ରେ ତାକୁ ଗରମ କରିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ରଖିବେ ନାହିଁ। ଲୋ ଫ୍ଲେମ୍ରେ ତାକୁ ଗରମ କରିବେ। ଆଉ ହାତରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କି କେତେ ଗରମ ହେଇଛି, ସେଇଟା ଜାଣିକି ତାପରେ ତାକୁ ୟୁଜ୍ କରିବେ। ତ ଦେଖନ୍ତୁ କ'ଣ ହେଇଛି ନା, ପ୍ରଥମରେ ମୁଁ ଏଠି ପୁରା ବନେଇବାର ଭିଡ଼ିଓଟି ମୁଁ ଏଠି ପୋଷ୍ଟ କରିଦେଇଛି, ଏଡ଼ିଟ୍ କରିଦେଇଛି, କାରଣ ପ୍ରଥମ ଯେଉଁ ବନେଇଲି ବାଟରଟି ବା ଯେଉଁ କେକ୍ଟି, ସେଇଟା ମୁଁ ଭିଡ଼ିଓ ବନେଇ ନଥିଲି ସେଇଟା। ଦେଖନ୍ତୁ, ଏଇଠି ଆମର ଡୋରା କେକ୍ର ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ପୁରା ମାନେ ଓଡ଼ିଆ ଷ୍ଟାଇଲରେ ଡୋରା କେକ୍ କେମିତି ମାନେ ହେଉଛି। ତାକୁ ଏପଟ ସେପଟ କରିବେ, ସେମିତି ଲୋ ଫ୍ଲେମ୍ରେ ହିଁ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ ରଖି ତାକୁ ଏପଟ ସେପଟ କରିକି ପିଠାଟିକୁ ଭଲ ଭାବରେ ସିଝେଇ ନେବେ। ଦେଖନ୍ତୁ, ଭଲ ଭାବରେ ତାକୁ ସିଝେଇ ଦେଇ ସାରିବା ପରେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଗଲାଣି। ତାକୁ ତାପରେ ପ୍ଲେଟ୍କୁ କାଢ଼ି ନେବେ। ଏମିତି ଗୋଟେ ପରେ ଗୋଟେ ସବୁ ପିଠା ଗୁଡ଼ାକୁ ପୁରା ଗୋଟିଏ ସାଇଜ୍ର ହିଁ ସବୁ ଗୁଡ଼ାକୁ ଏମିତି କରିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands.
ତାପରେ ତା ଭିତରେ ଚକୋଲେଟ୍ ଦେବା ପାଇଁ, ଚକୋଲେଟ୍ ସିରପ୍ ଦେବା ପାଇଁ ମୁଁ ସେଠି ୟୁଜ୍ କରିଛି ଡାଏରୀ ମିଲ୍କ। ଆଉ ତା ସହିତ ଅଳ୍ପ ଟିକେ କ୍ଷୀର, ଉଷୁମ କ୍ଷୀର ଦେଇଦେଇଛି ଆଉ ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ଏବେ କ'ଣ କରିବା ଦେଖନ୍ତୁ, ସେମିତି ଯେଉଁ ପିଠା ଆମେ ବନେଇଲେ ତାକୁ ଗୋଟେ ପରେ ଗୋଟେ ଆଣିବା ଆଉ ତା ଭିତର ପଟ ସାଇଡ଼୍ରେ ତାକୁ ଚକୋଲେଟ୍ ଦେଇଦେବା। ଚକୋଲେଟ୍ ଯେଉଁ ସିରପ୍, ସେଇଠି ମୁଁ ବାଟରଟି ଦେଖନ୍ତୁ ବନେଇଛି, ତାକୁ ପୁରା ମେଲ୍ଟ କରିକି ଆପଣମାନେ ଡାଏରୀ ମିଲ୍କ ଚକୋଲେଟ୍ ୟୁଜ୍ କରିକି ତାକୁ ଗୋଟେ ଭଲ ବାଟରଟେ ବନେଇ ପାରିବେ। ତାପରେ ପିଠାର ଭିତର ପଟ ସାଇଡ଼୍ରେ ଭଲ ଭାବରେ ଚକୋଲେଟ୍କୁ ଦେଇଦେବା। ଦେଇସାରିବା ପରେ ତା ଉପର ଆଉ ଗୋଟେ ପିଠାଟେ ଦେଇଦେବା। ଦେଖନ୍ତୁ, ଠିକ୍ ଆପଣମାନଙ୍କୁ ଏମିତି ହିଁ ବନେଇବାର ଅଛି। ଦେଖନ୍ତୁ, ଦେଖିକି ଆପଣ ଜାଣିସାରିଥିବେ, ଏଇ ଟାଇପ୍ର ହିଁ ପିଠା ଆପଣମାନଙ୍କୁ ବନେଇବାର ଅଛି, ଯେଉଁଟାକି ଓଡ଼ିଆରେ ଆମେ ପିଠା କହୁଛୁ, କିନ୍ତୁ ସେଇଟା ଡୋରା କେକ୍ ଅଲଗା ଆଡ଼େ କୁହନ୍ତି, କିନ୍ତୁ ମୁଁ ଏଇଠି ଡୋରା କେକ୍କୁ ଓଡ଼ିଆ ଷ୍ଟାଇଲରେ ବନେଇଛି। ଆଉ ଏଇଟା କେତେ ହିସାବରେ କେମିତି ଏଇଟା ବନିଛି, ଏଇଟା ଠିକ୍ ସେ ବନିଛି କି ବନିନି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ।